ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ କାଳିଆ ସ୍କଲାରସିପ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଅନଲାଇନରେ ତାହା ଆବେଦନ କରିପାରିବେ ଏବଂ କ'ଣ ରହିଛି ତାର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟରରେ ହେଉ କିମ୍ବା ମୋବାଇଲ ଫୋନ୍ରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସ୍କଲାରସିପ୍ ଓଡ଼ିଶା। ସ୍କଲାରସିପ୍ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ scholarship.odisha.gov.inର ୱେବସାଇଟ୍କୁ। ତ ଏଠାରେ ପ୍ରଥମେ ଆପଣ ଏଇ ପପଅପ୍ଟିକୁ କ୍ଲୋଜ୍ କରିଦିଅନ୍ତୁ, ଯେଉଁଟାକି ହେଉଛି ଆମର State Scholarship Portal, Government of Odisha ତରଫରୁ ଏଇ ୱେବସାଇଟ୍ଟି। ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଯଦି ଆପଣ ସ୍କଲାରସିପ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଯେଉଁ ଦିଆଯାଇଛି ଆପ୍ଲାଏ ସ୍କଲାରସିପ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜରେ ଯେମିତି ଏଠାରେ ଦେଖିବା ପାଇଁ ପାଉଥିବେ, ତ ଯାହା ବି ସ୍କଲାରସିପ୍ ବାହାରିଛି, ସେସବୁ ଆପଣଙ୍କୁ ଏଠାରେ ଶୋ କରୁଛି। ତ ଯେମିତି ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, କାଳିଆ scholarship for general, SC, ST, OBC, SEBC ଏବଂ EBC ପିଲା ବି ଆବେଦନ କରିପାରିବେ। ଦେନ୍ ସେମିତି ତାରି ତଳେ ଦିଆଯାଇଛି post matric scholarship for SC, ST, OBC, SEBC and EBC ପିଲା ଆବେଦନ କରିପାରିବେ। ତ ଯେଉଁ ସ୍କଲାରସିପ୍ ପାଇଁ ବି ଆପଣ ଆବେଦନ କରୁଛନ୍ତି, ତା ପୂର୍ବରୁ ଆପଣ ଭ୍ୟୁ ଇଲିଜିବିଲିଟି ଚେକ୍ କରନ୍ତୁ, ତାପରେ ଯାଇ ଆବେଦନ କରନ୍ତୁ। ତ ଏଠାରେ ଆପଣଙ୍କର ଯେଉଁ କ୍ୟାଟେଗୋରୀ, ଯେଉଁ ସ୍କଲାରସିପ୍ ପାଇଁ ବି ଆପଣ ଆବେଦନ କରୁଛନ୍ତି, ସେଥିରେ ଆପଣଙ୍କର ଇଲିଜିବିଲିଟି ଚେକ୍ କରିନିଅନ୍ତୁ। ତେବେ ଇଲିଜିବିଲିଟି ଡିଟେଲ୍ସ ଚେକ୍ କରିସାରିଲା ପରେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ଏଠାରେ ଆପଣ ଚାହିଁଲେ ଆପ୍ଲାଏ ଉପରେ କ୍ଲିକ୍ କରି ଆବେଦନ କରିପାରିବେ। ତେବେ ଆବେଦନ କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କରିବା ପାଇଁ ଏଠାରେ ଉପରେ ଯେଉଁ ଦିଆଯାଇଛି ରେଜିଷ୍ଟ୍ରେସନ, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ପେଜ୍ରେ ଏଠାରେ ଆପଣ here Bai agri ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଗ୍ରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ପୁଣି ଥରେ here Bai agri ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ପ୍ରସିଡ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଆପଣଙ୍କୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ଫର୍ମଟି ଶୋ କରୁଥିବ। ତ ଏଠାରେ ଆପଣଙ୍କର ଏସବୁ ଡିଟେଲ୍ସ ଦେଇ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତେବେ ଏହି ଫର୍ମଟିକୁ ଫିଲ୍ଅପ୍ କରି ରେଜିଷ୍ଟ୍ରେସନ କେମିତି କରାଯାଏ, ତାର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି। ତେବେ ଏଠାରେ ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣ କେମିତି ଲଗ୍ଇନ୍ କରି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତାହେଲେ ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ପୁଣି ଥରେ ସେଇ ଲଗ୍ଇନ୍ ପେଜଟି ଆସିଯିବ। ତ ଏଠାରେ ଆପଣଙ୍କର ଲଗ୍ଇନ୍ କରିବା ପାଇଁ ପ୍ରଥମେ ଆପଣଙ୍କର ୟୁନିକ୍ ନମ୍ବର ନହେଲେ ଆପଣଙ୍କର ଆଧାର ନମ୍ବରଟି ଆପଣ ଦେଇପାରିବେ। ତେବେ ଆମର ଯେଉଁ ଆଧାର ନମ୍ବରଟି ରହିଛି, ସେଇଟା ଆମେ ଏଠାରେ ଦେଇଦେବା। ଆଧାର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଏଠାରେ ଆପଣଙ୍କର ପାସୱାର୍ଡ଼ଟି ଦେବା ପାଇଁ ପଡ଼ିବ, ଯେଉଁ ପାସୱାର୍ଡ଼ଟି ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ କ୍ରିଏଟ୍ କରିଥିଲେ। ପାସୱାର୍ଡ଼ଟି ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାରେ ମ୍ୟାଥ୍ଟି ଶୋ କରୁଛି, ସେଠି ଆପଣ ସଲ୍ଭ କରି ଏଠାରେ ଟାଇପ୍ କରନ୍ତୁ। ଯେମିତିକି ଆମ କେସ୍ରେ 10 plus 5 equal to 15। ତ ସେଥିପାଇଁ ଏଠାରେ ଆମେ 15 ଟାଇପ୍ କରିବା। ଟାଇପ୍ କରିସାରିଲା ପରେ ସିମ୍ପଲି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଲଗ୍ଇନ୍ ହେଉଛନ୍ତି, ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରୁଥିବ। ତେବେ ରେଜିଷ୍ଟ୍ରେସନ କରି ଲଗ୍ଇନ୍ ହେଲା ପରେ ଏଠାରେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତେବେ ଏଠାରେ ଆପଣଙ୍କର ଡ୍ୟାସବୋର୍ଡ଼ ତଳେ ଆପଣଙ୍କୁ ସ୍କିମ୍ ଆଣ୍ଡ ଏଲିଜିବିଲିଟି ଶୋ କରୁଥିବ। ତ ସେଠାରେ ଆପଣଙ୍କର ସ୍କଲାରସିପ୍ ବାବଦରେ ଆପଣ ଏଲିଜିବିଲିଟି ଚେକ୍ କରିପାରିବେ। ଦେନ୍ ଆବେଦନ କରିବା ପାଇଁ ଆପଣଙ୍କୁ ତାରି ତଳେ ଶୋ କରୁଥିବ ଆପ୍ଲାଏ ସ୍କଲାରସିପ୍, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କର ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍ ଅପସନ୍ଟି ଶୋ କରୁଥିବ। ତ ଏଠାରେ ଆମର academic year 2021-22 show କରୁଛି। ଦେନ୍ ଡିପାର୍ଟମେଣ୍ଟ ଜାଗାରେ ଆପଣଙ୍କର କେଉଁ ଡିପାର୍ଟମେଣ୍ଟ, ସେଇଟା ଆପଣ ଚୁଜ୍ କରିବେ। ତ ଯେହେତୁ ଏଠାରେ ଆମର ଏଗ୍ରିକଲଚର ଆଣ୍ଡ ଏଫଇ ଡିପାର୍ଟମେଣ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ସେଇଥିରେ କ୍ଲିକ୍ କରିବା। ଦେନ୍ ତାପରେ ରହିଛି ସ୍କିମ୍। ତ ସ୍କିମ୍ ଜାଗାରେ ଏଠାରେ ଆମେ କାଳିଆ ସ୍କଲାରସିପ୍କୁ ଚୁଜ୍ କରିବା। ତ ଏଠାରେ ଆପଣ ଯେଉଁ ଡିପାର୍ଟମେଣ୍ଟ ଏବଂ ଯେଉଁ ସ୍କଲାରସିପ୍ ପାଇଁ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ଆପଣ କ୍ଲିକ୍ କରିବେ। ଦେନ୍ ତାପରେ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର କାଳିଆ ବେନିଫିସିଆରୀ ଆଇଡି ଦେବା ପାଇଁ ପଡ଼ିବ କିମ୍ବା ତାଙ୍କର ଆଧାର ନମ୍ବର ଥାଏ, ତାହେଲେ ଆପଣ ଏଠାରେ ଦେଇପାରିବେ। ଯଦି ଆପଣଙ୍କର କାଳିଆ ବେନିଫିସିଆରୀ ଆଇଡିଟି ଆପଣ ଜାଣିପାରୁନାହାନ୍ତି, ତାହେଲେ ଏଠାରେ ଯେଉଁ ଦିଆଯାଇଛି, "Please enter Kalia beneficiary ID or Aadhaar number to verify. If you don't know Kalia beneficiary ID, please click here to get Kalia beneficiary ID." ତ ଯଦି ଏଠାରେ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କ କାଳିଆ ବେନିଫିସିଆରୀ ଆଇଡିଟି ଆପଣ ଜାଣିନାହାନ୍ତି, ତାହେଲେ ଏଠାରେ ଆପଣ କ୍ଲିକ୍ here ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର କାଳିଆ ବେନିଫିସିଆରୀ ଲିଷ୍ଟକୁ ଚେକ୍ କରିବା ପାଇଁ ଆପଣଙ୍କର କାଳିଆ ୱେବସାଇଟ୍କୁ ଆସିଯିବେ। ତ ଏଠି ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ବ୍ଲକ୍ କ'ଣ ଦିଅନ୍ତୁ। ନେକ୍ସଟ ଆପଣଙ୍କର ଜିପି କ'ଣ ଦେଇଦିଅନ୍ତୁ। ଦେନ୍ ତାପରେ ସିମ୍ପଲି ଆପଣ ଭ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଭ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ସେଇ ଲୋକେସନର ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ଏବଂ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବରର PDF show କରୁଛି। ତ ଯେଉଁଥିରେ ବି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଗୋଟେ PDFଟି ଡାଉନଲୋଡ଼ ହେଇଯିବ। ତ ସେଇଟାକୁ ଓପନ୍ କଲା ପରେ ଆପଣଙ୍କର ସେଇ ଲୋକେସନରେ ଥିବା କାଳିଆ ବେନିଫିସିଆରୀ ଲିଷ୍ଟଟି ଆପଣଙ୍କର ଓପନ୍ ହେଇଯିବ। ତ ଯେମିତି ଏଠାରେ ଦେଖିବା ପାଇଁ ପାଉଥିବେ, SL number, Kalia ID, village name, beneficiary name, father's husband name ଏବଂ ଜେଣ୍ଡରଟି ଆପଣଙ୍କୁ ଶୋ କରୁଛି।
ତ ଯେଉଁ ନାମଟି ଆପଣଙ୍କର ହେଇଥିବ, ସେଇ ନାମ ସାଇଡ଼୍ରେ ଆପଣ ଦେଖନ୍ତୁ ଯେଉଁ ଦିଆଯାଇଛି କାଳିଆ ଆଇଡି, ତ ସେଇ କାଳିଆ ଆଇଡିଟି ହେଉଛି ଆପଣଙ୍କର ବେନିଫିସିଆରୀ ଆଇଡି। ତ ସେଇଟା ଆପଣ ଏଠାରେ କାଳିଆ ବେନିଫିସିଆରୀ ଆଇଡି ଜାଗାରେ ଦେଇଦିଅନ୍ତୁ। ଦେନ୍ ତାପରେ ଆପଣ ସିମ୍ପଲି ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଭେରିଫାଇ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର ସକ୍ସେସଫୁଲି ଭେରିଫାଇ ହେଇଯିବ। ତ ଭେରିଫାଇ ହେଇସାରିଲା ପରେ ଏଠାରେ ଆପଣଙ୍କୁ ଗ୍ରୀନ୍ କଲର୍ ଟିକ୍ ମାର୍କଟି ଶୋ କରିବ। ଦେନ୍ ତାପରେ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଯେଉଁ ରାସନ କାର୍ଡ଼ ଥିବ, ସେଇ ରାସନ କାର୍ଡ଼ର ଡିଟେଲ୍ସ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଯେମିତିକି ବେନିଫିସିଆରୀ ନେମ୍ ଜାଗାରେ ଆପଣଙ୍କର ଘରେ ରାସନ କାର୍ଡ଼ ଯାହାଙ୍କ ନାମରେ ଅଛି, ତାଙ୍କର ନାମଟି ଟାଇପ୍ କରନ୍ତୁ। ତାପରେ ବେନିଫିସିଆରୀ ମୋବାଇଲ ନମ୍ବର ଜାଗାରେ ତାଙ୍କର ମୋବାଇଲ ନମ୍ବରଟି ଦେବେ। ଦେନ୍ ରାସନ କାର୍ଡ଼ ନମ୍ବର ଜାଗାରେ ଆପଣଙ୍କର ସେଇ ରାସନ କାର୍ଡ଼ ନମ୍ବରଟି ଦେଇଦିଅନ୍ତୁ। ତେବେ ରାସନ କାର୍ଡ଼ ଡିଟେଲ୍ସ ଦେଇସାରିଲା ପରେ ଆପଣ ସିମ୍ପଲି ଭେରିଫାଇ ଉପରେ କ୍ଲିକ୍ କରି ଆପଣଙ୍କର ରାସନ କାର୍ଡ଼ଟିକୁ ଭେରିଫାଇ କରିନିଅନ୍ତୁ। ତ ଏସବୁ ସକ୍ସେସଫୁଲି ଭେରିଫାଇ କରିସାରିଲା ପରେ ତଳକୁ ଆସନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ବେସିକ୍ ଇନଫର୍ମେସନ୍। ବେସିକ୍ ଇନଫର୍ମେସନ୍ରେ ପ୍ରଥମେ ଆପଣଙ୍କର ନେମ୍, କ୍ୟାଟାଗୋରୀ ଏବଂ ଜେଣ୍ଡରଟି ଅଟୋମେଟିକ୍ ଶୋ କରୁଥିବ। ଦେନ୍ ତାପରେ ରିଲିଜନ୍ ଜାଗାରେ ଆମେ ହିନ୍ଦୁ ଚୁଜ୍ କରିବା। ଦେନ୍ ତାପରେ ଏଠାରେ ଆପଣଙ୍କର date of birth, Aadhaar number, mobile number, alternative mobile number ଏବଂ ଇମେଲ୍ ଆଇଡ଼ିଟି ଶୋ କରୁଥିବ। ତ ସେସବୁ ଆପଣ ଚେକ୍ କରିଦିଅନ୍ତୁ, ଆପଣଙ୍କର ଠିକ୍ ଅଛି କି ନାହିଁ। ଦେନ୍ ତାପରେ ଏଠାରେ ଆପଣଙ୍କର ଫାଦର୍ସ ନେମ୍ ଜାଗାରେ ଆପଣଙ୍କର ବାପାଙ୍କ ନାମଟି ଟାଇପ୍ କରନ୍ତୁ। ତାପରେ ମଦର୍ସ ନେମ୍ ଜାଗାରେ ଆପଣଙ୍କର ମାଆଙ୍କ ନାମଟି ଦିଅନ୍ତୁ। ଏଠି ଆପଣଙ୍କର ଯଦି ଗାର୍ଡ଼ିଆନ୍ ନେମ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦେଇପାରନ୍ତି, ନହେଲେ ଏଟାକୁ ଆପଣ ବ୍ଲାଙ୍କ ବି ଛାଡ଼ିପାରନ୍ତି। ଦେନ୍ ତାପରେ ଏଠାରେ ଆପଣଙ୍କୁ ଗୋଟେ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ତେବେ ଫଟୋ ଅପଲୋଡ଼ କରିବା ପୂର୍ବରୁ ଫଟୋର ସାଇଜ୍ଟି ମ୍ୟାକ୍ସିମମ୍ ଯେମିତି 100 କେ ଭିତରେ ହେଇଥିବା ଦରକାର। ତେବେ ସେଇ ଫଟୋଟିକୁ ରିସାଇଜ୍ କରିସାରିଲା ପରେ ଏଠି ଆପଣ ସିମ୍ପଲି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଫଟୋଟିକୁ ଅପଲୋଡ଼ କରିଦିଅନ୍ତୁ। ତ ଏସବୁ ଦେଇସାରିଲା ପରେ ତଳକୁ ଆସନ୍ତୁ। ଏଠି ଆପଣଙ୍କର ଆଡ୍ରେସ୍ ଇନଫର୍ମେସନ୍ଟି ଦେବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଦିଅନ୍ତୁ, ତାପରେ ଆପଣଙ୍କର ବ୍ଲକ୍ କ'ଣ ଦିଅନ୍ତୁ, ଦେନ୍ ତାପରେ ଆପଣଙ୍କର ଜିପି ବା ୱାର୍ଡ଼ କ'ଣ ଦେବେ, ନେକ୍ସଟ ଆପଣଙ୍କର ଭିଲେଜ୍ କ'ଣ ଦିଅନ୍ତୁ, ତାପରେ ଏଠାରେ ଆପଣଙ୍କର ପିନ୍କୋଡ଼ଟି ଦେଇଦେବେ। ଦେନ୍ ଏଠି ଯେଉଁ ଦିଆଯାଇଛି ଆଡ୍ରେସ୍, ତ ସେଇ ଜାଗାରେ ଆପଣ ଚାହିଁଲେ ଆପଣଙ୍କର ଫୁଲ୍ ଆଡ୍ରେସ୍ଟି ଟାଇପ୍ କରିପାରନ୍ତି। ତେବେ ଏସବୁ ଡିଟେଲ୍ସ ଦେଇସାରିଲା ପରେ ଆପଣ ସେଭ୍ ଏଜ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରିସାରି ଦେନ୍ ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଏକାଡେମିକ୍ ଇନଫର୍ମେସନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏଠାରେ ଆପଣଙ୍କର ମେଟ୍ରିକ୍ ଆନୁଆଲ୍ କି ସପ୍ଲିମେଣ୍ଟାରୀ, ସେଇଟା ଆପଣ ଚୁଜ୍ କରିବେ। ଯେହେତୁ ଆମର ଆନୁଆଲ୍, ସେଥିପାଇଁ ଆନୁଆଲ୍ ସିଲେକ୍ଟ କରିବା। ଦେନ୍ ତାପରେ ଆପଣଙ୍କର ଯେଉଁ କ୍ଲାସ୍ ଏକ୍ସରେ ବୋର୍ଡ଼ କ'ଣ ଥିଲା, ସେଇଟା ଆପଣ ସିଲେକ୍ଟ କରିବେ। ତ ଯେହେତୁ ଆମର ବିଏସ୍ସି ଓଡ଼ିଶା ଥିଲା, ସେଥିପାଇଁ ଏଠାରେ ବିଏସ୍ସି ଓଡ଼ିଶା ଚୁଜ୍ କରିବା। ଦେନ୍ ପାସିଂ ଇୟର୍ ଜାଗାରେ ଆପଣ କେଉଁ ବର୍ଷ ମେଟ୍ରିକ୍ ପାସ୍ ଆଉଟ୍ ହେଇଥିଲେ, ସେଇଟା ଆପଣ ଦେବେ। ତାପରେ ଆପଣଙ୍କର ମେଟ୍ରିକ୍ର ରୋଲ୍ ନମ୍ବରଟି ଦିଅନ୍ତୁ। ରୋଲ୍ ନମ୍ବରଟି ଦେଇସାରିଲା ପରେ ଏଠାରେ ଆପଣଙ୍କର ଟୋଟାଲ୍ ମାର୍କ ଏବଂ ସିକ୍ୟୁର୍ଡ ମାର୍କ କେତେ ରହିଛି, ସେଇଟା ଆପଣଙ୍କୁ ଶୋ କରୁଥିବ ଏବଂ ଆପଣଙ୍କର ଟୋଟାଲ୍ ପରସେଣ୍ଟେଜ୍ କେତେ, ସେଇଟା ଆପଣଙ୍କ ଏଠାରେ ଦିଆଯାଇଛି। ତେବେ କ୍ୱାଲିଫିକେସନରେ ସାଇଟ୍କୁ ଆସନ୍ତୁ। ଏଠି ଆପଣଙ୍କୁ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ଅପସନ୍ଟି ମିଳିଯିବ। ତ ସିମ୍ପଲି ଏଠାରେ ଆପଣ ବ୍ରାଉଜ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିଦିଅନ୍ତୁ। ତେବେ ଏଠାରେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ଟି ଅପଲୋଡ଼ କରୁଛନ୍ତି, ସେଇଟା ଯେମିତି ଆପଣଙ୍କର ପିଡିଏଫ୍ ଫର୍ମାଟ୍ରେ ହେଇଥିବ। ଦେନ୍ ନେକ୍ସଟ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ରହିଛି, ସେଇଟା ଆପଣ ଦେବେ। ତେବେ ଏଠାରେ ଆପଣ +2, +3, polytechnic, diploma, nursing, pharmacy, ITI, ITC, ତେମିତି ଆପଣଙ୍କର ବହୁତ ସାରା କୋର୍ସେସ୍ ଦିଆଯାଇଛି। ତ ଆପଣ ଯାହା ବି କୋର୍ସ, ସେଇଟା ଆପଣ ଦେବେ। ଦେନ୍ ତାପରେ ଏଠି ଆପଣଙ୍କର ବୋର୍ଡ଼ କ'ଣ ଦିଅନ୍ତୁ। ତ ଏଠି ଆପଣ କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଥିଲେ, ସେଇଟା ଆପଣ ଦେବେ। ନେକ୍ସଟ ଆପଣଙ୍କର ସେଇ କ୍ୱାଲିଫିକେସନ୍ର ଯେଉଁ ରୋଲ୍ ନମ୍ବରଟି, ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ରୋଲ୍ ନମ୍ବରଟି ଦେଇସାରିଲା ପରେ ଯଦି ଆପଣଙ୍କର ମାର୍କଟି ଶୋ ନ କରୁଥାଏ, ତାହେଲେ ଆପଣଙ୍କର ମାର୍କଟି ଦିଅନ୍ତୁ। ତେବେ ଏଠାରେ ଆପଣଙ୍କର ସେଇ କ୍ୱାଲିଫିକେସନ୍ର ଟୋଟାଲ୍ ମାର୍କ, କେତେ ମାର୍କ ଏକ୍ଜାମ୍ ଦେଇଛନ୍ତି, ସେଇଟା ଆପଣ ଦେବେ। ଦେନ୍ ତାପରେ ସିକ୍ୟୁର୍ଡ ମାର୍କ ଜାଗାରେ ଆପଣଙ୍କର କେତେ ମାର୍କ ଥିଲା, ସେଇଟା ଆପଣ ଦେବେ। ଦେଇସାରିଲା ପରେ ଆପଣଙ୍କର ସେମିତି ପରସେଣ୍ଟେଜଟି ଅଟୋମେଟିକ୍ ଆସିଯିବ। ଦେନ୍ ଏଠି ଆପଣଙ୍କର ସେଇ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ସେଥିପାଇଁ ସିମ୍ପଲି ଏଠାରେ ଆପଣ ବ୍ରାଉଜ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିଦିଅନ୍ତୁ। ତ ଏଠାରେ ମନେ ରଖନ୍ତୁ କି ଆପଣଙ୍କର ସାର୍ଟିଫିକେଟ୍ ଯେଉଁ ଅପଲୋଡ଼ କରୁଛନ୍ତି, ତାର ସାଇଜ୍ଟି ଯେମିତି ଆପଣଙ୍କର 1 MB ଭିତରେ ହେଇଥିବ ଆଉ ସେଇଟା ଆପଣଙ୍କର ଯେମିତି ପିଡିଏଫ୍ ଫର୍ମାଟ୍ରେ ହେଇଥିବା ଦରକାର। ସାର୍ଟିଫିକେଟ୍କୁ ଅପଲୋଡ଼ କରିସାରିଲା ପରେ ଯଦି ଆପଣଙ୍କର ଆଉ କିଛି ଅଦର କ୍ୱାଲିଫିକେସନ୍ ଥାଏ, ତାହେଲେ ଆପଣ ଏଠାରେ ପ୍ଲସ୍ ଉପରେ କ୍ଲିକ୍ କରି ଆପଣ ସେସବୁ ଦେଇପାରିବେ। କ୍ୱାଲିଫିକେସନ୍ ଡିଟେଲ୍ସ ଦେଇସାରିଲା ପରେ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଆଣ୍ଡ କୋର୍ସ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ। ତେବେ ଏଠାରେ ଆପଣଙ୍କର କରେଣ୍ଟ ଏଜୁକେସନ୍ ଇନଫର୍ମେସନ୍ ଦେବେ। ତ ଯେମିତି ଆପଣ ଯେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛନ୍ତି, ତାର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ତାପରେ ବ୍ଲକ୍ ଦେବେ, ଦେନ୍ ଇନଷ୍ଟିଚ୍ୟୁଟ୍ ନେମ୍ ଦେବେ। ଦେନ୍ ଏଠାରେ ଆପଣ କେଉଁ କୋର୍ସ କରୁଛନ୍ତି, ସେଇ କୋର୍ସ ନେମ୍ଟି ଏଠାରୁ ସିଲେକ୍ଟ କରିବେ। ତାପରେ ଆସିଲେ ଆପଣଙ୍କର ବ୍ରାଞ୍ଚ, ଷ୍ଟ୍ରିମ୍, ଟ୍ରେଡ୍ କ'ଣ, ସେଇଟା ଆପଣ ଦେବେ। ତାପରେ ଆପଣଙ୍କର କୋର୍ସ ଇୟର୍ ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣ ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି କି ସେକେଣ୍ଡ ଇୟର୍ରେ କି ଥାର୍ଡ଼ ଇୟର୍ରେ, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ତାପରେ ଆପଣଙ୍କର ଯେଉଁ ଆଡ଼ମିସନ୍ ନମ୍ବର ବା ଆପଣଙ୍କର କରେଣ୍ଟ ଇୟର ରେଜିଷ୍ଟ୍ରେସନ ନମ୍ବର ଯଦି ଅଛି, ସେଇଟା ଆପଣ ଏଠାରେ ଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ଆଡ଼ମିସନ୍ ଡେଟ୍ଟି ଦିଅନ୍ତୁ, କେଉଁ ଡେଟ୍ରେ ଆପଣ ଆଡ଼ମିସନ୍ ହେଇଥିଲେ। ଦେନ୍ ତାପରେ ଆପଣଙ୍କର ଆସିଲା ରେସିଡେଣ୍ଟାଲ ଷ୍ଟାଟସ୍। ତ ଏଠି ଆପଣ ଡେ ସ୍କଲାରସିପ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି କି ହଷ୍ଟେଲର ପାଇଁ, ସେଇଟା ଆପଣ ଚୁଜ୍ କରିବେ। ଯଦି ଆପଣ ହଷ୍ଟେଲର ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣ ଯେଉଁ ହଷ୍ଟେଲରେ ରହୁଛନ୍ତି, ତାର ଆଡ଼ମିସନ୍ ଡେଟ୍ଟି ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ ତାର ଯେଉଁ ହଷ୍ଟେଲ ଡିଟେଲ୍ସ ରହିଛି, ସେଇଟା ଆପଣ ଏଠାରେ ଦେବେ। ତ ଯେହେତୁ ଆମେ କୌଣସି ହଷ୍ଟେଲରେ ରହୁନେ, ତ ସେଥିପାଇଁ ଏଠାରେ ଆମେ ଡେ ସ୍କଲାରସିପ୍ ଉପରେ କ୍ଲିକ୍ କରିବା।
ଦେନ୍ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ details of last examination passed। ତ ଲାଷ୍ଟ ଆପଣ ଯେଉଁ ଏକ୍ଜାମ୍ ପାସ୍ କରିଛନ୍ତି, ତାର ଡିଟେଲ୍ସଟି ଦେବେ। ଯେମିତିକି ଯଦି ଆପଣ ସେକେଣ୍ଡ ଇୟରରେ ପଢ଼ୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଫାର୍ଷ୍ଟ ଇୟର ଏକ୍ଜାମଟି ହେଇଥିଲା, ତାର ଡିଟେଲ୍ସଟି ଆପଣ ଏଠାରେ ଦେବେ। ଯେମିତିକି ପ୍ରଥମେ ଏଠାରେ କୋର୍ସ ଜାଗାରେ ଆମେ କେଉଁ କୋର୍ସ କରିଥିଲେ, ସେଇଟା ଆମେ ସିଲେକ୍ଟ କରିବା। ତାପରେ ଇୟର ଅଫ୍ ପାସିଂ ଜାଗାରେ ଆପଣଙ୍କର ପାସିଂ ଇୟର ଦିଅନ୍ତୁ। ଦେନ୍ ଟୋଟାଲ ମାର୍କ ଜାଗାରେ ଆପଣ କେତେ ମାର୍କ ଟୋଟାଲ ଏକ୍ଜାମ୍ ଦେଇଥିଲେ, ସେଇଟା ଆପଣ ଦେବେ। ସେଇ ଟୋଟାଲ ମାର୍କରୁ ଆପଣଙ୍କର କେତେ ମାର୍କ ଥିଲା, ସେଇଟା ଆପଣ ଏଠାରେ ଦେବେ। ତାପରେ ଆପଣଙ୍କର ପରସେଣ୍ଟେଜଟି ଅଟୋମେଟିକ୍ ଆସିଯିବ। ଦେନ୍ ଏଠି ଆପଣଙ୍କର ଯେଉଁ ମାର୍କସିଟ୍ ରହିଛି, ସେଇଟା ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତେବେ ମାର୍କସିଟ୍ର ସାଇଜ୍ଟି ଆପଣଙ୍କର 1 MB ଭିତରେ କରି PDF ଫର୍ମାଟ୍ରେ କରି ଏଠାରେ ଆପଣ ବ୍ରାଉଜ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ତେବେ ଏସବୁ ଡିଟେଲ୍ସ ଦେଇସାରିଲା ପରେ ଆପଣ ସେଭ୍ ଏଜ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରିସାରି ଦେନ୍ ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଆପଣଙ୍କୁ କିଛି ଇଲିଜିବିଲିଟି ଇନଫର୍ମେସନ୍ ଦେବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ଏଠାରେ ଆପଣଙ୍କର ଫାଦର୍ସଙ୍କ ଇନକମ୍ ସାର୍ଟିଫିକେଟ୍ ନମ୍ବର, ଦେନ୍ ତାପରେ ଆପଣଙ୍କର ଫ୍ୟାମିଲିର ଆନୁଆଲ୍ ଇନକମ୍ କେତେ, ସେଇଟା ଆପଣ ଏଠାରେ ମେନସନ୍ କରିବେ। ତ ଏଠାରେ ଦେଖନ୍ତୁ, ଯେଉଁ ଦିଆଯାଇଛି "To whom the certificate issued", ତ ସେଇ ଜାଗାରେ ଯାହାଙ୍କ ନାମରେ ଇନକମ୍ ସାର୍ଟିଫିକେଟ୍ ବାହାରିଥିବ, ତାଙ୍କର ନାମଟି ଟାଇପ୍ କରିବେ। Certificate issue authority, issue date, valid up to। ତ ଏଇ ଯେଉଁ ଇନକମ୍ ସାର୍ଟିଫିକେଟ୍ର ଡିଟେଲ୍ସ, ସେଇଟା ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ରେ ମେନସନ୍ ହେଇଥିବ। ତ ସେଠାରୁ ଦେଖି ଆପଣ ଏସବୁ ଫିଲ୍ଅପ୍ କରିପାରିବେ। ଦେନ୍ ତାପରେ ସେଇ ଇନକମ୍ ସାର୍ଟିଫିକେଟ୍କୁ ଆପଣଙ୍କୁ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ସିମ୍ପଲି ଏଠାରେ ଆପଣ ବ୍ରାଉଜ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ସାର୍ଟିଫିକେଟ୍କୁ ଅପଲୋଡ଼ କରିପାରିବେ। ତ ସେଇ ସାର୍ଟିଫିକେଟ୍ ଅପଲୋଡ଼ କରିବା ପୂର୍ବରୁ ଯେମିତି ସେ ସାର୍ଟିଫିକେଟ୍ର ସାଇଜ୍ଟି 1 MB ଭିତରେ ହେଇଥିବା ଦରକାର ଆଉ ସେଇଟା ଯେମିତି ଆପଣଙ୍କର PDF ଫର୍ମାଟ୍ରେ ଥିବ। ତେବେ ଇନକମ୍ ସାର୍ଟିଫିକେଟ୍ଟି ଅପଲୋଡ଼ କରିସାରିଲା ପରେ ତଳକୁ ଆସନ୍ତୁ। ଦେନ୍ ତାପରେ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତା ପୂର୍ବରୁ ଏଠାରେ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ନମ୍ବର ଦିଅନ୍ତୁ। ଇସ୍ୟୁ ଅଥରିଟି ଜାଗାରେ ଆପଣଙ୍କର ବୋର୍ଡ ନେମ୍ ଚୁଜ୍ କରିବେ। ଦେନ୍ ତାପରେ ଆପଣଙ୍କର ସେଇ ମେଟ୍ରିକ୍ ସାର୍ଟିଫିକେଟ୍ଟିକୁ ଆପଣ ବ୍ରାଉଜ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦେବେ। ତ ସେଇ ସାର୍ଟିଫିକେଟ୍ର ସାଇଜ୍ ଏବଂ ଫର୍ମାଟ୍ଟି ସେମ୍ ରହିବ। ଦେନ୍ ସେମିତି ତାପରେ ରହିଛି କାଷ୍ଟ ସାର୍ଟିଫିକେଟ୍। ତ ସେଥିପାଇଁ ଏଠାରେ ପ୍ରଥମେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ଦିଅନ୍ତୁ। ଦେନ୍ ତାପରେ "To whom the certificate issued" ଜାଗାରେ ତ ସେ ସାର୍ଟିଫିକେଟ୍ ଯାହାଙ୍କ ନାମରେ ଇସ୍ୟୁ ହେଇଥିବ, ତାଙ୍କର ନାମଟି ଟାଇପ୍ କରିବେ। ଯଦି ଆପଣଙ୍କ ନାମରେ ହେଇଥାଏ, ତାହେଲେ ଆପଣଙ୍କର ନାମଟି ଟାଇପ୍ କରିପାରନ୍ତି। ତାପରେ ଇସ୍ୟୁ ଅଥରିଟି ଚୁଜ୍ କରିବେ। ଦେନ୍ ଇସ୍ୟୁ ଡେଟ୍ ଦେବେ। ଦେନ୍ ସେମିତି ସେଇ ସାର୍ଟିଫିକେଟ୍କୁ ଆପଣ ବ୍ରାଉଜ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ଦେନ୍ ତାପରେ ରହିଛି ରେସିଡେନ୍ସ ସାର୍ଟିଫିକେଟ୍। ତ ଏଠି ଆପଣଙ୍କର ଯେଉଁ ରେସିଡେନ୍ସ ସାର୍ଟିଫିକେଟ୍ ନମ୍ବରଟି ରହିଛି, ସେଇଟା ଆପଣ ଦେବେ। ଦେନ୍ ସେମିତି ଆପଣଙ୍କର ନାମଟି ଏଠାରେ ଟାଇପ୍ କରିବେ। ତାପରେ ଇସ୍ୟୁ ଅଥରିଟି ଦେବେ, ଇସ୍ୟୁ ଡେଟ୍ ଦେବେ ଏବଂ ଆପଣଙ୍କର ଯେଉଁ ରେସିଡେନ୍ସ ସାର୍ଟିଫିକେଟ୍ଟି, ସେଇଟା ଆପଣ ଏଠାରେ ବ୍ରାଉଜ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦେବେ। ତେବେ ଏସବୁ ଡିଟେଲ୍ସ ଦେଇସାରିଲା ପରେ ଆପଣ ସେଭ୍ ଏଜ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରିସାରି ଦେନ୍ ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କର ବ୍ୟାଙ୍କ ଇନଫର୍ମେସନ୍ ଦେବେ। ଯେମିତିକି ପ୍ରଥମେ ଆପଣଙ୍କର ଯେଉଁ IFSC code, ସେଇଟା ଆପଣ ଟାଇପ୍ କରନ୍ତୁ। ଯଦି ଆପଣଙ୍କର IFSC କୋଡ଼୍ଟି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ଗେଟ୍ IFSC code ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ବ୍ୟାଙ୍କ ନେମ୍ ଚୁଜ୍ କରିବେ। ଦେନ୍ ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କର ସବୁ ବ୍ୟାଙ୍କ ବ୍ରାଞ୍ଚ ଏବଂ IFSC code show କରିବ। ତ ଯେଉଁ ବ୍ୟାଙ୍କ ବ୍ରାଞ୍ଚ ବି ଆପଣଙ୍କର ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣଙ୍କର ସେ IFSC code ସହିତ ଆପଣଙ୍କର ବ୍ୟାଙ୍କ ନେମ୍ ଏବଂ ବ୍ୟାଙ୍କ ବ୍ରାଞ୍ଚଟି ଅଟୋମେଟିକ୍ ଆସିଯିବ। ତାପରେ ଏଠାରେ ଆକାଉଣ୍ଟ ହୋଲ୍ଡର ନେମ୍ ଟାଇପ୍ କରନ୍ତୁ। ତ ଆପଣଙ୍କ ନାମଟି ଏଠାରେ ଟାଇପ୍ କରିଦିଅନ୍ତୁ। ଆକାଉଣ୍ଟ ହୋଲ୍ଡର ନେମ୍ଟି ଟାଇପ୍ କରିସାରିଲା ପରେ ଏଠି ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ। ଦେନ୍ ସେ ସେମ୍ ଆକାଉଣ୍ଟ ନମ୍ବରଟି ଆପଣ ପୁଣି ଥରେ ରିଟାଇପ୍ ଆକାଉଣ୍ଟ ନମ୍ବର ଜାଗାରେ ଦିଅନ୍ତୁ। ଦେନ୍ ଏଠି ସେ ଆପଣଙ୍କୁ ପଚାରୁଛି କି "Whether account number tagged or seeded with the Aadhaar number", କି ଆପଣଙ୍କର ଆଧାର ନମ୍ବର ସହିତ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଲିଙ୍କ ଅଛି କି ନାହିଁ। ଯଦି ଲିଙ୍କ ଥାଏ, ତାହେଲେ ଆପଣ ୟେସ୍ କରିପାରନ୍ତି। ଯଦି ଲିଙ୍କ ନାହିଁ, ତାହେଲେ ଆପଣ ନୋ ରହିବା ପାଇଁ ଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ଯେଉଁ ବ୍ୟାଙ୍କ ପାସବୁକ୍ଟି ରହିଛି, ତାର ଯେଉଁ ଫ୍ରଣ୍ଟ ପେଜଟିକୁ ଆପଣଙ୍କୁ ସ୍କାନ୍ କରି ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତେବେ ଅପଲୋଡ଼ କରିବା ପୂର୍ବରୁ ତାର ସାଇଜ୍ଟି 1 MB ଭିତରେ ରଖିବେ ଏବଂ PDF ଫର୍ମାଟ୍ରେ କରି ଏଠାରେ ଆପଣ ବ୍ରାଉଜ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ତ ଏସବୁ ଡିଟେଲ୍ସ ଦେଇ ଆପଣ ଫାଇନାଲ୍ ସବମିଟ୍ କଲା ପରେ ଆପଣଙ୍କର ଫର୍ମଟି ସକ୍ସେସଫୁଲି ସବମିଟେଡ୍ ହେଇଯିବ। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପଣ ଯେଉଁ ସ୍କଲାରସିପ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣଙ୍କ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.